ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଖାସ୍ ଟପିକ୍ରେ ଆମେ ଜାଣିବା ଏହି ଚାରୋଟି କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଥାଏ ଏବଂ ଏହି ଫାଟକ ଭବିଷ୍ୟତରେ ଯାଇ ତାଙ୍କ ମଧ୍ୟରେ ଦୂରତା ଆଣିଥାଏ ଏବଂ ତାଙ୍କ ଜୀବନ ନଷ୍ଟ ହୋଇଯାଇଥାଏ। ବିବାହିତ ଲୋକମାନେ ଏବେ ହିଁ ଜାଣି ନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଟପିକ୍ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ଆସନ୍ତୁ ତାହେଲେ ଜାଣିବା କେଉଁ ଚାରୋଟି କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ନିଜର ନ୍ୟାୟପ୍ରିୟ ଆଚରଣ ପାଇଁ ଜଣାଯାଉଥିଲେ। ତାଙ୍କର ଜୀବନ ବହୁତ ସାଧାସିଧା ଥିଲା। ଚାଣକ୍ୟ ନିଜ ଜୀବନରେ ମିଳିଥିବା ଅନୁଭବକୁ ହିଁ ଚାଣକ୍ୟ ନୀତିରେ ଜାଗା ଦେଇଛନ୍ତି। ଯଦି ଆପଣ ସେହି ନୀତିଗୁଡ଼ିକୁ ପାଳନ କରୁଛନ୍ତି, ତେବେ ଆପଣ ନିଜ ଜୀବନରେ ସଫଳ ହୋଇପାରିବେ। ସ୍ୱାମୀ ସ୍ତ୍ରୀଙ୍କୁ ସୁଖ ଦୁଃଖର ସାଥୀ ବୋଲି କୁହାଯାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ କିଛି ଏମିତି କଥା କହିଛନ୍ତି, ଯେଉଁଥିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଫାଟକ ଆସିଯାଇଥାଏ। ଆସନ୍ତୁ ଜାଣିବା। ପ୍ରଥମେ, ସମ୍ପର୍କ ମଧ୍ୟରେ ବାଧା। ସ୍ୱାମୀ ସ୍ତ୍ରୀ ଦୁଃଖରେ ସାଥୀ ହୋଇଥାନ୍ତି। ସ୍ତ୍ରୀଙ୍କ ମାମଲାରେ ସ୍ୱାମୀ ଏବଂ ସ୍ୱାମୀଙ୍କ ମାମଲାରେ ସ୍ତ୍ରୀ ଦଖଲ ଦେଇପାରିବେ। ଏହା ଦୁଇ ଜଣଙ୍କର ଅଧିକାର ଅଟେ। କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହାକୁ ବି ଏହି ଦଖଲ ଅନ୍ଦାଜି ପସନ୍ଦ ଆସେ ନାହିଁ ଓ ଯଦି ତାଙ୍କୁ ଲାଗିଥାଏ କି ଏହା ତାଙ୍କର ଅଲଗା ଜୀବନ ଅଟେ, ତେବେ ଏମିତିରେ ବିବାହ ଭାଙ୍ଗିବାର ସମ୍ଭାବନା ବଢ଼ିଯାଇଥାଏ। ଦ୍ୱିତୀୟରେ, କଥା ଲୁଚାଇବା। ସ୍ୱାମୀ ସ୍ତ୍ରୀ ନିଜର ସମସ୍ତ କଥାକୁ ପରସ୍ପର ସହିତ ସେୟାର କରିବା ଉଚିତ। ନିଜର କଥା ସେୟାର କରିବା ଦ୍ୱାରା ହିଁ ସମ୍ପର୍କ ମଜବୁତ ହୋଇଥାଏ, ପରସ୍ପର ଉପରେ ବିଶ୍ୱାସ ବଢ଼ିଥାଏ। ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ କଥା ଲୁଚାଇବାରେ ଲାଗନ୍ତି, ତେବେ ଜାଣିନିଅନ୍ତୁ କି ସମ୍ପର୍କ ମଧ୍ୟରେ ଫାଟକ ପଡ଼ିସାରିଛି। ତୃତୀୟରେ, ପରସ୍ପରକୁ ସମ୍ମାନ। କୌଣସି ବି ସମ୍ପର୍କରେ ସମ୍ମାନ ରହିବା ବହୁତ ଜରୁରୀ ଅଟେ। ଯଦି ଆପଣ ପରସ୍ପରକୁ ଇଜ୍ଜତ କରୁନାହାନ୍ତି, ତେବେ ସମ୍ପର୍କ ମଧ୍ୟରେ ଜୀବନ ରୁହେ ନାହିଁ। ଯଦି କଥା କଥାରେ ଆପଣ ପରସ୍ପରକୁ ଅପମାନ କରିବାକୁ ଲାଗନ୍ତି, ତେବେ ଜାଣିନିଅନ୍ତୁ କି ଏହି ସମ୍ପର୍କର ଅନ୍ତ ବହୁତ ଜଲ୍ଦି ହେବାର ଅଛି। ଚତୁର୍ଥରେ, ଘରବାଲାଙ୍କୁ ଅପମାନ। କେତେଥର ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କ ଘର ଲୋକମାନଙ୍କର ଅପମାନ କରିବାକୁ ଲାଗନ୍ତି। ତାଙ୍କୁ ଏହିଭଳି ବିଲକୁଲ କରିବା ଉଚିତ ନୁହେଁ। ବାହାଘର ପରେ ସେମାନଙ୍କୁ ପରସ୍ପର ଘର ଲୋକମାନଙ୍କୁ ସେହିଭଳି ସମ୍ମାନ ଦେବା ଉଚିତ, ଯେଉଁଭଳି ଭାବରେ ସେମାନେ ନିଜର ଘର ଲୋକମାନଙ୍କୁ ସମ୍ମାନ ଦେଇଥାନ୍ତି। ଏମିତିରେ ନିଜ ଝଗଡ଼ା ମଧ୍ୟରେ କେବେ ବି ଘର ଲୋକମାନଙ୍କୁ ଆଣନ୍ତୁ ନାହିଁ। ଏହା କରିଲେ ସମ୍ପର୍କ ଭାଙ୍ଗିବାକୁ ଲାଗେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇଲେ ଯେ କେଉଁ କାମ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଥାଏ ଏବଂ ତାଙ୍କ ମଧ୍ୟରେ ଦୂରତା ଆସିଥାଏ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ।